ଫାର୍ଷ୍ଟ ଟାଇମ୍ କଲାବେଳେ ମଜା ଲାଗୁଛି, କିନ୍ତୁ ଏଇଟା ସେତିକି ଡିଫିକଲ୍ଟ, କାହିଁକି ନା ଏ ଜିନିଷ ହଉଛି ପେସେନ୍ସର ଜିନିଷ, ସେତିକି ଧୈର୍ଯ୍ୟର ଆବଶ୍ୟକତା ଅଛି। ଦୀପାବଳି ଆସିଲେ ଏଇ ମାଟିର ଚାହିଦା ବଢିଯାଏ। କେବଳ ଏ ମାଟିରେ ତିଆରି ଦୀପ ବିକ୍ରି ପାଇଁ ହୁଏନି, ଏହା ହେଉଛି ସେଇ ହାତର ସ୍ୱପ୍ନ ଏବଂ ଜୀବିକାର ପ୍ରତୀକ। ଆପଣ ଦେଖୁଥିବେ ଏଠି ଜଣେ ଭାଇ ଅଛନ୍ତି, ଯିଏକି ତାଙ୍କର ଯୋଉ କୌଳିକ ବୃତ୍ତି କୁହାଯାଏ, ଦୀପ ତିଆରି କରିବା ହଉ, ହାଣ୍ଡି ହଉ, ସବୁ ଜିନିଷ ସେ କରୁଛନ୍ତି ଏବଂ ଆଜି ଏଠି ତାଙ୍କୁ ଦୀପ ତିଆରି କରିବାର ମୁଁ ଦେଖୁଛି। ଭାଇ ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ।
ଆଚ୍ଛା, ଏଇ ଯୋଉ ବୃତ୍ତି ଆପଣ କରୁଛନ୍ତି ଦୀପ ତିଆରି କରିବା, କେବେଠୁ କଲେନି ଏଇଟା?
ଏଇଟା ତ ଆମେ ଛୋଟବେଳୁ କରୁଛୁ, କିନ୍ତୁ ଏବେ ଆମର କଳାଭୂମିରେ ଆମେ ଟ୍ରେନିଂ ନେଉଛୁ ଆଉ କିଛି
ଛୋଟବେଳେ କରୁଛନ୍ତି। ଆଚ୍ଛା, ଆପଣ ଏବେ ଟ୍ରେନିଂ ହଉଛନ୍ତି। ଆଚ୍ଛା।
କାମକୁ ଟିକେ ନୂଆ ଡିଜାଇନରେ ନେବା ପାଇଁ, ନୂଆ ଢଙ୍ଗରେ କରିବା ପାଇଁ।
ଆଚ୍ଛା, ଏଇଟା କଣ ଆପଣ ଘରୁ ବାବାଙ୍କଠୁ ଶିଖିଥିଲେ?
ନା ନା, ବାବା ଆମ ଘରେ ଏମିତି କେହି ନାହାନ୍ତି, ତ ଅଲଗାଠୁ ଶିଖିଛୁ ଆଉ।
କରନ୍ତିନି। ଆଚ୍ଛା, ଅଲଗାଠୁ ଶିଖିଛନ୍ତି। ମାନେ ଇଣ୍ଟରେଷ୍ଟ କେମିତି ଆସିଲା କି ଏମିତି ଗୋଟେ ଜିନିଷ, ମାଟିରେ ତିଆରି ଜିନିଷକୁ ମୁଁ କରିବି ଏଇଥିରେ ବା ଏଇକୁ ଆଗକୁ ନେଇକି ଯିବି?
ମୋ ଇଣ୍ଟରେଷ୍ଟ ତ ପିଲାବେଳୁ ଥିଲା, ତାପରେ ବଡ଼ ହେଲା ବେଳକୁ ଟିକେ ଟିକେ ବେଶୀ ଇଣ୍ଟରେଷ୍ଟ ହେଲା ଆଉ।
ଆଚ୍ଛା, ମାନେ ଆପଣ ଶିଖିଛନ୍ତି, ଟ୍ରେନିଂ ନଉଛନ୍ତି।
ଆଜ୍ଞା।
ମାନେ ମାଟିର ଜିନିଷ ଯୋଉଟା ମୁଁ ଛୁଆ ବେଳେ ମାଟିରେ ଖେଳିଛି, କିନ୍ତୁ ବହୁତ ଦିନ ପରେ ପୁଣି ସେଇ ନିଜ ମାଟିର ଜିନିଷକୁ ଧରିବାର ଯୋଉ ସୁଯୋଗ, ଯୋଉ ଖୁସି, ଟିକେ ନିଆରା। ଆଗେ ମତେ ଏମିତି ଧରିବାର ଅଛି ନା? ଓକେ,
ଏଇ ହାତରେ
ମାନେ ଆଙ୍ଗୁଠିରେ ସେପ୍ ଦେବାର ଅଛି ଆମକୁ, ମାଟିକୁ ପ୍ରେସ୍ କରିବାର ନାହିଁ।
ତା ଆଙ୍ଗୁଠି ହିଁ ସେପ୍ ଦେବା ପାଇଁ, ବେଶୀ ପ୍ରେସ୍ କରିବାର ନାହିଁ, ହାଲକା ହାଲକା।
ମାନେ ଯେତିକି ଫାର୍ଷ୍ଟ ଟାଇମ୍ କଲାବେଳେ ମଜା ଲାଗୁଛି, କିନ୍ତୁ ଏଇଟା ସେତିକି ଡିଫିକଲ୍ଟ, କାହିଁକି ନା ଏ ଜିନିଷ ହଉଛି ପେସେନ୍ସର ଜିନିଷ, ସେତିକି ଧୈର୍ଯ୍ୟର ଆବଶ୍ୟକତା ଅଛି। ଗୋଟେ ଜିନିଷକୁ ଯେତେବେଳେ ଆମେ ଗଢୁ, ଆମକୁ ଟିକେ ଯତ୍ନବାନ ହେଇକି ଗଢିବାକୁ ପଡେ। କୁହାଯାଏ ନା, ଛୁଆମାନେ ହଉଛନ୍ତି ସେମିତି ମାଟି ପେଣ୍ଡୁଳା ପରି, ତାଙ୍କୁ ଆମେ ଯେମିତି ଗଢିବା ସେମାନେ ସେମିତି ବଡ ହେବେ। ବାପା ମା ଯେମିତି ସଂସ୍କାର ଦେବେ ସେଇଭଳି ପିଲା ବଡ ହେବେ। ତ ସେଇଥିପାଇଁ ଆମେ ମାଟିର ଉଦାହରଣ ଦଉ। ମାଟିକୁ ଆମେ ଯେମିତି ହାତରେ ଗଢିବା ସେ ସେଇଭଳି ଆକାର ନବ। ତାକୁ ଯଦି ଆମେ ଦୀପର ଆକାର ଦବା ସେ ଦୀପର ଆକାର ନବ, ଯଦି ତାକୁ ଆମେ ହାଣ୍ଡିର ଆକାର ଦବା ସେ ସେଇଭଳି ଆକାର ନବ। ତ ସେଇଟା ଏଇ ମାଟି ହିଁ ଆମକୁ ଶିକ୍ଷା ଦିଏ। ଆଚ୍ଛା, ଏଇଟା କରିସାରିଲା ପରେ ପୁଣି କେମିତି ଇଏ କରନ୍ତି, ମାନେ କାମ ସୂତାରେ କଟା ହେଇକି ଇଏ କରନ୍ତି?
ତାକୁ ସୂତାରେ କଟା ବାହାର କରାହୁଏ।
ଆଚ୍ଛା, ମୁଁ ଯେମିତି ଆପଣମାନଙ୍କୁ କହୁଥିଲି କି ଏ ଯୋଉ ମାଟିର ଜିନିଷକୁ ଜୀବନ୍ତ ରଖିବା ଗୋଟେ ବହୁତ ବଡ କାମ। ନିଜ ସଂସ୍କୃତି ପରମ୍ପରା ଯୋଉଟା ପୂର୍ବରୁ ହେଇ ଆସୁଥିଲା ସେଇ ଜିନିଷକୁ ଗୋଟେ ଶିକ୍ଷା ଯୋଉଟା କି ଏବେ ଦିଆଯାଉଛି ସେମାନଙ୍କୁ। ଭାଇ, ଏ ଯୋଉ ଆପଣ ଟ୍ରେନିଂ ନଉଛନ୍ତି, ଆପଣଙ୍କୁ ପ୍ରପର ଟ୍ରେନିଂ ପାଇଁ ମାନେ କୋଉଠି କେମିତି ଶିକ୍ଷା କେମିତି କଣ ଦିଆଯାଉଛି?
ଶିକ୍ଷା ସବୁ ଟ୍ରାଡିସନାଲ କାମ ସବୁ ଶିଖା ହଉଛି, ଯେତେ ସବୁ ପୁରୁଣା ଜିନିଷକୁ ସବୁ ଶିଖା ହଉଛି ଆଉ।
ଶିକ୍ଷା ହଉଛନ୍ତି। ଆଚ୍ଛା, ଆପଣ ଯେମିତି କହିଲେ କି ଦୀପ, ଆପଣଙ୍କୁ ଏମିତି ଯୋଉ ଟିପଟା ସେପ୍ ଦିଅନ୍ତି ଦୀପର, ଦୀପକୁ ଛାଡ଼ିଦେଲେ ଆଉ କୋଉ କୋଉ ଜିନିଷ ଆପଣ କରନ୍ତି?
ଦୀପ ପରେ ହାତୀ, ଘୋଡ଼ା,
ଆଚ୍ଛା,
ବୋଇତ,
ସବୁ ପ୍ରକାର ଜିନିଷ ଦିଆଯାଏ ଆପଣ ଯେମିତି କହିଲେ।
କ୍ରାଫ୍ଟ ଜିନିଷ ଯେତେ ସବୁ ଆଉ।
ଆଚ୍ଛା, ମାନେ ଟିକେ ଯତ୍ନବାନ ହେଇକି କରିବାକୁ ପଡୁଛି ଯେମିତି ସେପ୍ ଭଲ ଆସିବ, କାରଣ ଫାର୍ଷ୍ଟ ଟାଇମ ଯେହେତୁ। ଆକୁ ଭାଇ ତାପରେ ମତେ କାଟିବାର ଅଛି ନା ଏମିତି? ଓକେ,
ବହୁତ ତଳୁ କାଟିଦେଲେ
ପୁରା କାଟିଦେଲି। ଓକେ, ତାପରେ ଧରିକି ଏମିତି ଉଠେଇବାର ଅଛି ନା କିଛି?
ଏମିତି।
ମାନେ ସେଇଥିପାଇଁ କୁହନ୍ତି ମାଟିର ଜିନିଷକୁ ଯତ୍ନର ସହିତ ମାନେ ଗଢିକି ତାକୁ ଗୋଟେ ଦୀପର ଆକାର ଦବା ବା ଯେକୌଣସି ବି ଗୋଟେ ପାତ୍ରର ଆକାର ଦବା ବହୁତ କଷ୍ଟ। ତ ଯୋଉ ଶିଳ୍ପୀ ବା ଯୋଉ ଦୁଇ ହାତ ଦିନ ରାତି ସକାଳଠୁ ସଞ୍ଜ ଯାଏଁ ଏଇ ମାଟିକୁ ତିଆରି କରିବାକୁ ସମୟ ଦିଅନ୍ତି, ସେମାନଙ୍କୁ ସାଲ୍ୟୁଟ କରିବି, କାରଣ ଏଇ ଜିନିଷ କରିବା ଏତେ ସହଜ ନୁହେଁ, ଧୈର୍ଯ୍ୟର ଆବଶ୍ୟକତା ଥାଏ। ଗୋଟେ ଯୋଉ କୁହାଯାଏ ନା, ଗୋଟେ ଜିନିଷକୁ ଗଢିବାକୁ ହେଲେ ସମୟ ଲାଗେ, ଆଉ ସେ ସମୟ ସେଇଥିପାଇଁ ଦିଅନ୍ତି। ତ ଯୋଉମାନେ ବି ଦିୱାଲିରେ ନିଜ ଘରକୁ ବା ନିଜ ଜୀବନକୁ ବା ଦୁନିଆକୁ ଆଲୋକିତ କରିବାକୁ ଚାହୁଁଛନ୍ତି, ମାଟି ଦୀପକୁ ଯୋଉମାନେ ଭୁଲି ଯାଉଥିଲେ ସେମାନଙ୍କୁ କହିବି କି ମାଟି ଦୀପକୁ ପୁଣି ଆପଣେଇ ନିଅନ୍ତୁ।
ଯେମିତି ଆମ ସଂସ୍କୃତି ପରମ୍ପରା ବଞ୍ଚି ରହିବ। ଏଇ ଦୁଇ ହାତ ଯିଏକି ସକାଳୁ ସଞ୍ଜ ଯାଏଁ ଏଇ ମାଟି ଦୀପ ତିଆରି କରିବାକୁ ଚେଷ୍ଟା କରୁଛନ୍ତି ବା ତାଙ୍କ ପରିଶ୍ରମ ଲଗାଉଛନ୍ତି, ସେମାନଙ୍କ ଜୀବିକା ମଧ୍ୟ ବଞ୍ଚି ରହିବ। ଏହି ମାଟିର ଦୀପ କେବଳ ତେଲରେ ଜଳେନି, ଜଣେ ଶିଳ୍ପୀର ଶ୍ରମର ପାରିଶ୍ରମିକ ପାଇଁ ଜଳେ। ଏହା ହେଉଛି ଆମ ସଂସ୍କୃତିର ଗୋଟେ ସୁଗନ୍ଧ। ଏ ମାଟିର ସୁଗନ୍ଧ ଆମ ପରମ୍ପରା, ଆମ ସଂସ୍କୃତିକୁ ପୁଣି ମନେ ପକେଇ ଦିଏ। ଆଉ ଗୋଟେ ଜିନିଷ କହିବି, ଏ ମାଟିକୁ ନା କେବେ ଭୁଲିବେନି। ଏ ମାଟି ସହିତ ସବୁବେଳେ ଏମିତି ଜଡ଼ିତ ହେଇକି ରୁହନ୍ତୁ। ଯେତେ ଥର, ଯେତେ ବର୍ଷ, ଆଗାମୀ ଭବିଷ୍ୟତରେ ଯେତେ ଦୀପାବଳି ଆସୁ, ଏ ମାଟିର ଦୀପକୁ ଆମେ ଯେମିତି ନ ଭୁଲିବା।